ଜୟପୁର ସବ୍ ଜେଲ୍ରେ ଚାରିଜଣ ଅନ୍ତେବାସୀ କରୋନା ଆକ୍ରାନ୍ତ। ଜେଲ୍ରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଜେଲ୍ ପ୍ରଶାସନ। ଜେଲ୍କୁ ସାନିଟାଇଜ୍ କରିବା ସହିତ ଯେଉଁ ଅନ୍ତେବାସୀ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ କରୋନା ଟେଷ୍ଟର ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ଏହାପରେ ପ୍ରଥମ ପର୍ଯ୍ୟାୟରେ 14 ଦିନ ରହିବେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ପରେ ଜେଲ୍ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। କରୋନା କାଳରେ ପ୍ରତି ସପ୍ତାହରେ ଜେଲ୍କୁ ସାନିଟାଇଜ୍ କରାଯାଉଛି। ଗତ 17 ତାରିଖରେ ବୈପାରିଗୁଡ଼ାରୁ ଜଣେ ଅନ୍ତେବାସୀ ଜେଲ୍କୁ ଆସିଥିଲେ। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ତାଙ୍କ ରିପୋର୍ଟ ନେଗେଟିଭ୍ ଥିଲା। ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ପରେ ତାଙ୍କର RTPCR ଟେଷ୍ଟରେ ପଜିଟିଭ୍ ଆସିଥିବା ବେଳେ ତାଙ୍କୁ ଅନ୍ୟମାନଙ୍କଠାରୁ ସଂକ୍ରମିତ ହୋଇଥିବାର ସୂଚନା ଆସୁଛି ଏବଂ ତାଙ୍କଠାରୁ ଅନ୍ୟମାନଙ୍କୁ ସଂକ୍ରମିତ ହୋଇଥିବା କଥା କୁହାଯାଉଛି। ସବ୍ ଜେଲ୍ର ଚାରି ଅନ୍ତେବାସୀଙ୍କୁ ବର୍ତ୍ତମାନ କରୋନା ହୋଇଥିବା ଜଣାପଡ଼ିଛି।
ଆମେ ଯେଉଁ ଯେଉଁ ଆସାମୀ ନୂଆ ଆସୁଛନ୍ତି, ତାଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିଲେ ହିଁ ଆମେ ତା ଭିତରେ ଏଣ୍ଟ୍ରାନ୍ସ କରାଉଛୁ। ତ ସେ 17 ତାରିଖ ଦିନ ଗୋଟେ ଆସାମୀ ଆସିଥିଲା, ଯାହାକୁ ଆଣ୍ଟିଜେନ୍ କୋଭିଡ଼ ନେଗେଟିଭ୍ ଟେଷ୍ଟ ଆଣିଥିଲେ, ଆମେ ରଖିଥିଲୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ RTPCRରେ ତା'ର ପଜିଟିଭ୍ ଆସୁଛି। ତେଣୁ ପଜିଟିଭ୍ ଆସିଛି ଯେତେବେଳେ, ଯେହେତୁ ସେ ପ୍ରଥମ କ୍ୱାରେଣ୍ଟାଇନ୍ ରୁମ୍ରେ ଯାଇ ରହିଥିଲା, ସେଠି ଆଉ 10 ଜଣ ଥିଲେ, ତାଙ୍କୁ ଆମେ ଆଉ ଥରେ ସ୍ୱାବ୍ ଟେଷ୍ଟ କଲୁ। ତାଙ୍କ RTPCR ଯେତେବେଳେ ଟେଷ୍ଟ ହେଲା, ସେଥିରୁ ତିନି ଜଣଙ୍କର ଆଉ ବାହାରିଛି। ତେଣୁ 3, 1, 4 ଯେଉଁ ବାହାରିଲେ, ସେ ଚାରି ଜଣଙ୍କୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଚାରି ଅନ୍ତେବାସୀ ଜେଲ୍ରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଅନ୍ୟମାନଙ୍କ ଭିତରେ କେତେ ଡର ଭୟ, ଆଉ ସାନିଟାଇଜ୍ କରିବା ବା ଅନ୍ୟ ପ୍ରକ୍ରିୟା ଗୁଡ଼ିକ କେମିତି ହାତକୁ ନିଆଯାଉଛି ଏବଂ ଏଇ ଚାରି ଅନ୍ତେବାସୀଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରି ରଖାଯାଇଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁଣି କୋରାପୁଟ ଜିଲ୍ଲା ଫେରିଛି କରୋନା, ଯାହା କିଛି ବର୍ତ୍ତମାନ ସବ୍ ଜେଲରେ, ଯୋଉ ଜୟପୁର ଜେଲରେ ବର୍ତ୍ତମାନ ଚାରି ଜଣ ଆକ୍ରାନ୍ତ ହେଇଥିବା କଥା ଜେଲର ସୂଚନା ଦେଇଛନ୍ତି। କାରଣ ଜେଲରେ ଅନ୍ତେବାସୀ ମାନେ ବିଭିନ୍ନ ସ୍ଥାନରୁ ସବୁ ଆସୁଛନ୍ତି। ହଠାତ୍ 17 ତାରିଖରେ ମଧ୍ୟ ଏମିତି ଗୋଟେ ଜଙ୍ଗଲୀ ଜୀବଜନ୍ତୁ କେସରେ ଚାରି ଜଣ ବୈପାରଗୁଡାରୁ ଜଣେ ଆସିଥିଲା। ଯେହେତୁ ଜେଲ କର୍ତ୍ତୃପକ୍ଷ ମଧ୍ୟ ଯେହେତୁ 19 ଯେତେବେଳୁ ଯେବେଠୁ କରୋନା ଷ୍ଟାର୍ଟ ହେଲା, ସେବେଠାରୁ ଷ୍ଟ୍ରିକ୍ଟ କରିକି ସେମାନେ ସେ ଭିତରେ କ୍ୱାରେଣ୍ଟାଇନ ସେଣ୍ଟର କରିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଏଇ ଯୋଉ ଲୋକଙ୍କ ପାଖରେ, ବ୍ୟକ୍ତିଙ୍କ ଅନ୍ତେବାସୀଙ୍କ ପାଖରେ ଜଣା ପଡିଲା ଆକ୍ରାନ୍ତ ସଂଖ୍ୟା, ସେତେବେଳେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସେଥିରୁ ବାହାରି ନଥିଲା। ପରେ ଯେତେବେଳେ ଆର୍ଟିଫିସିଆଲ ଟେଷ୍ଟ କରାଗଲା, ସେଥିରୁ ବାହାରିଲା ପରେ ଏମାନେ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ କରିଥିଲେ ଜେଲ ଭିତରେ, ସେ ଭିତରେ 11 ଜଣ ରହିଥିଲେ। ସେମାନଙ୍କ ଭିତରୁ ଜଣଙ୍କୁ ବାହାରିଲା ପରେ ସମସ୍ତଙ୍କୁ ଟେଷ୍ଟ କରାଯାଇଛି। ତାପରେ ଜଣାପଡ଼ିଲା ଯେ ଚାରି ଜଣ ସେ ଭିତରେ ଆକ୍ରାନ୍ତ, ଯାହାଫଳରେ କି ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇଛନ୍ତି ଏବଂ ସାନିଟାଇଜ କରାଯାଇ ବର୍ତ୍ତମାନ ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ପ୍ରଥମଟାରେ 14 ଦିନ ଯୋଉମାନେ ବି ଦୋଷୀ ଆସିବେ, ସେମାନେ 14 ଦିନ ପ୍ରଥମେ ରହିବେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ରହିବେ, ତାପରେ ଜେଲ ଭିତରୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏଭଳି ଜୟପୁର ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଆଉ ବାକି ଯୋଉମାନେ 400ରୁ ଅଧିକା ଯୋଉ ଅନ୍ତେବାସୀ ଭିତରେ ରହିଛନ୍ତି, ସେମାନଙ୍କ ଭିତରେ କୌଣସି ବର୍ତ୍ତମାନ କୋକୁଆ ଭୟ ନାହିଁ କି କରୋନାର କୌଣସି ଆକ୍ରାନ୍ତର ସଂଖ୍ୟା ଏବେ ଦେଖିବାକୁ ମିଳିନାହିଁ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।